ଜାଗର ଉପଲକ୍ଷେ ବଲାଙ୍ଗୀରରେ ଥିବା ଐତିହାସିକ ଶୈବପୀଠ ରାଣୀପୁର ଝରିଆଲ ଉତ୍ସବ ମୁଖର। ସୋମେଶ୍ୱର ଶିବଙ୍କ ପୀଠରେ ଚାଲିଛି ମହାଦେବଙ୍କ ଜାଗର ଯାତ୍ରା ଏବଂ ଶିବରାତ୍ରି ମେଳା। ଭୋର 3ଟାରୁ ମନ୍ଦିର ପହଡ଼ ଖୋଲିବା ପରେ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଭକ୍ତମାନେ ମହାଦେବଙ୍କ ଦର୍ଶନ କରୁଛନ୍ତି। ଜାଗର ଯାତ୍ରା ପାଇଁ ଭକ୍ତଙ୍କ ସମାଗମ ବଢ଼ିବାରେ ଲାଗିଛି। ଏହି ଯାତ୍ରା 5 ଦିନ ଧରି ଚାଲିବ ଏବଂ ଜାଗର ଯାତ୍ରାରୁ ଅଧିକ ସୂଚନା ଦେଉଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଆଜି ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଅବସରରେ ଆମେ ଆସି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ରାଣୀପୁର ଝରିଆଲର ସୋମେଶ୍ୱର ମହାପୀଠରେ। ଏଠି ଆଜି ଜାଗର ଯାତ୍ରା ଉପଲକ୍ଷରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଆସନ୍ତୁ ପଚାରିବା ଏ ମନ୍ଦିରର ପୂଜାକୁ କିଭଳି ତାଙ୍କର ରୀତିନୀତି ଅଛି, କ'ଣ କହିବେ ସାର୍?
ରାଣୀପୁର ଝରିଆଲ ମନ୍ତ୍ର ଯନ୍ତ୍ର ଆଉ ତନ୍ତ୍ର ପୀଠ। ପ୍ରତ୍ୟେକ ବର୍ଷ ଏଠାରେ ମହାଶିବରାତ୍ରି ପାଳନ ହୁଏ। ଦୀର୍ଘ ଆମର ପୂର୍ବପୁରୁଷମାନେ କହିବା ଅନୁସାରେ କେତେ ବର୍ଷ ରହୁଛି ଆମେ ବି କହିପାରିବୁ ନାହିଁ। ଆଉ ଏ ମହାଶିବରାତ୍ରି ଆମ ମନ୍ଦିରର ମୁଖ୍ୟ ପର୍ବ।
ଏଠାକୁ ଆସି ମୁଁ ବହୁତ ଖୁସି। ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଏଠାରେ ପ୍ରବଳ ଜନଗହଳି ଦେଖାଯାଉଛି ଏବଂ ସମସ୍ତ ଭକ୍ତମାନେ ଲାଇନରେ ରହି ପୂଜା ଅର୍ଚ୍ଚନା କରୁଥିବାରୁ ଶୃଙ୍ଖଳିତ ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି।
ଦୀର୍ଘ ବର୍ଷରୁ ଏହି ଯାତ୍ରା ପରିଚାଳିତ ହୋଇ ଆସୁଛି ଆଉ ଏଠାରେ ଅନେକ ଲୋକଙ୍କର ସମାଗମ ହୋଇଥାଏ। ଆପଣଙ୍କର ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ତଥା ନିକଟସ୍ଥ ଛତିଶଗଡ଼ ରାଜ୍ୟରୁ ବହୁତ ଲୋକ ଆସନ୍ତି।
ଆଜି ତ ମୁଁ ପ୍ରଥମ କରି ଆସିଲି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧର୍ମଗଡ଼ରୁ। 64 ଯୋଗିନୀ ପୀଠ ଦେଖିକରି ଯିବି। ଲୋକେ କହନ୍ତି ଏହା ଦର୍ଶନ କଲେ ଆଜି ବହୁତ ଶୁଭ ହୁଏ। ବହୁତ ଖୁସି ଲାଗୁଛି।
ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାତପଂ ବତଂସଂ ରତ୍ନାକଳ୍ପଜଳାଙ୍ଗಂ ପରଶୁମୃଗବରଭୀତିହସ୍ତಂ ପ୍ରସନ୍ନମ୍। ଆଜି ହେଉଛି ମହାଶିବରାତ୍ରି, ପ୍ରଭୁ ମହାଦେବ ଶିବଙ୍କର ପବିତ୍ର ତିଥି। ଆମେ କଳାହାଣ୍ଡି ଧର୍ମଗଡ଼ରୁ ଆସିଛୁ ପ୍ରଭୁଙ୍କର ଦର୍ଶନ ପାଇଁ। 64 ଯୋଗିନୀ ପୀଠର ନାଁ ମୁଁ ଶୁଣିଥିଲି ଆଗରୁ, କିନ୍ତୁ ମୁଁ ଦେଖିନଥିଲି। ଆଜି ମୁଁ ଦେଖିବା ପାଇଁ ଆସିଛି। ମୁଁ ବହୁତ ଖୁସି। ଏହାର ପରିବେଶ, ଏହାର ଯେଉଁ ଆଧ୍ୟାତ୍ମିକ ପରିବେଶ ଅଛି, ଏଇଟା ଦେଖିକି ମୁଁ ବହୁତ ଖୁସି।
ଯାହା ଭକ୍ତମାନଙ୍କ କହୁଥିଲେ ଯେ ଆଜି ରାଣୀପୁର ଝରିଆଲରେ ଯେଉଁଭଳି ଶିବରାତ୍ରି ପୂଜା ଆରମ୍ଭ ହେଉଛି, ଭକ୍ତଙ୍କର ଯେଉଁଭଳି ଭାବେ ସମାଗମ ହେଉଛି, ଏହାକୁ ନେଇ ଏବେ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ରାଣୀପୁର ଝରିଆଲରୁ ଦୀପକ ଯାଦବ, କଳିଙ୍ଗ ଟିଭି।